ଆମମାନଙ୍କର ପ୍ରିୟ ନେତା, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା, ଭାରତବର୍ଷର ଜଣେ ଉତ୍ତୁଙ୍ଗ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ସ୍ୱାଗତ କରୁଛେ ଶଙ୍ଖ ଭବନରେ, ଏ ଦଳର ମୁଖ୍ୟାଳୟରେ କରତାଳି ଦ୍ୱାରା। ଆଜି ହେଉଛି ଆମ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ଏବଂ ଯୋଉଠି ଝାରସୁଗୁଡ଼ାର ଉପନିର୍ବାଚନ, ଯେଉଁ ଉପନିର୍ବାଚନକୁ ବିରୋଧୀ ଦଳ ଆଖ୍ୟାୟିତ କରିଥିଲେ ଏଇଟା ସେମିଫାଇନାଲ ବୋଲି, ଫାଇନାଲ 24ରେ ବାକି ଅଛି। ସେ ସେମିଫାଇନାଲରେ ସେମାନେ ତାଙ୍କର ବିପୁଳ ଜନମତକୁ ନବୀନଜୀଙ୍କ ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ, ଶଙ୍ଖ ଚିହ୍ନର ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ବିପୁଳ ଜନାଦେଶରେ ବିଜୟ ମଣ୍ଡିତ କରିଛନ୍ତି। ସେମିଫାଇନାଲରୁ ଜଣାଯାଉଛି ଫାଇନାଲରେ କଣ ଘଟିବ ଆଜି ଓଡ଼ିଶାରେ 24 ମସିହାରେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ନେତୃତ୍ୱରେ ଏକ ଧ୍ୱସ୍ତ ଓଡ଼ିଶାରୁ ଏକ ନୂତନ ଓଡ଼ିଶା ନିର୍ମାଣ ଏବଂ ଯେଉଁ ଅଙ୍ଗୀକାରବଦ୍ଧତା ଏବଂ ତା ସାଙ୍ଗରେ ଗରିବ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସବୁ ବର୍ଗର ସଂଖ୍ୟା ଲଘୁଠୁ ସଂଖ୍ୟା ଗରିଷ୍ଠ ଯାଏଁ, ଆଦିବାସୀ, ହରିଜନ, ଗିରିଜନଙ୍କ ଠାରୁ ଆରମ୍ଭ କରି, ମହିଳାଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗ ଯାଏଁ ଆଜି ତାଙ୍କରି ନେତୃତ୍ୱ ଉପରେ ଯୋଉ ବିଶ୍ୱାସ ରଖିଛନ୍ତି, ଝାରସୁଗୁଡ଼ାରେ ତାହା ପ୍ରତିଫଳିତ ହେଇଛି ଝାରସୁଗୁଡ଼ାର ଉପନିର୍ବାଚନରେ। ଝାରସୁଗୁଡ଼ାର ଏ ବିକାଶ ଆଜି ଆମର ଏ ରାଜ୍ୟକୁ ଶୀର୍ଷ ସ୍ତରକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ, ବିକାଶ ହେଉଛି ଆମର ଆଭିମୁଖ୍ୟ, ସେ ବିକାଶର ଆଭିମୁଖ୍ୟକୁ ରଖିକିରି ଝାରସୁଗୁଡ଼ା ଯେଉଁ ଜିଲ୍ଲାକୁ ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସୃଷ୍ଟି କରିଥିଲେ, ତାଙ୍କରି ସୁପୁତ୍ର ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଝାରସୁଗୁଡ଼ା ବିକାଶ ପଥରେ ଆଗେଇଛି। ଏବଂ ବିକାଶରେ ତାକୁ ହିଁ ରଖି, ଲକ୍ଷ୍ୟ ରଖି, ଯାହା ଅପପ୍ରଚାର ବିରୋଧୀ ଦଳମାନେ, ବିଜେପିର ବଡ଼ ପଣ୍ଡାମାନେ, କଂଗ୍ରେସ ଦଳର ନେତାମାନେ କହି ବୁଲୁଥିଲେ, ଆକ୍ଷେପ କରୁଥିଲେ, ଜଣେ କମ ବୟସର ଝିଅ ଦୀପାଳି, ହୃଦୟରେ ଯାର କୋହ, ଆଖିରେ ଲୁହ ଥାଇ, ତାର ବାପା ନବ ଦାସଙ୍କର ମୃତ୍ୟୁ ପରେ ପ୍ରାର୍ଥୀ ଯେତେବେଳେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଲେ ନବୀନଜୀ, ଯେତେବେଳେ ନିବେଦନ କରୁଥିଲେ, ସେତେବେଳେ ଆକ୍ଷେପ କରିଥିଲେ, କୁତ୍ସା ରଟନା କରିଥିଲେ ଏବଂ ତାକୁ ଏବଂ ଅପପ୍ରଚାରକୁ ପ୍ରତିହତ କରି ମହିଳା ଶକ୍ତି, ମିଶନ ଶକ୍ତି, ମାତୃଶକ୍ତିର ଯୋଉ ନୀରବ ବିପ୍ଳବ ଓଡ଼ିଶାରେ ହେଇଛି ଆଜି ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ପ୍ରତିହତ କରିବା ପାଇଁ ଅପପ୍ରଚାର କରିଥିଲେ, ତା ଆଜି ପଣ୍ଡ କରିଛନ୍ତି ଝାରସୁଗୁଡ଼ାବାସୀ ଏବଂ ବିପୁଳ ଜନାଦେଶରେ। ଏବଂ କେବଳ ଝାରସୁଗୁଡ଼ାର ଗ୍ରାମବାସୀ ନୁହନ୍ତି, ଝାରସୁଗୁଡ଼ାର ଗ୍ରାମବାସୀ, ଲାଇକରା, କୋଲାବିରା, କିରମିରାର ଗ୍ରାମବାସୀ, ତା ସାଙ୍ଗରେ ଝାରସୁଗୁଡ଼ାର ପୌରାଞ୍ଚଳର 24ଟି ୱାର୍ଡର 40ଟି ପଞ୍ଚାୟତର ଅଧିବାସୀ, ସେମାନେ ଆମ ପର୍ଯ୍ୟବେକ୍ଷକ ବନ୍ଧୁମାନେ ସବୁ ଥିଲେ ବ୍ଲକ ଆଉ ମ୍ୟୁନିସିପାଲିଟି ଦାୟିତ୍ୱରେ ଆଉ ପଞ୍ଚାୟତ ଦାୟିତ୍ୱରେ, ୱାର୍ଡ ଦାୟିତ୍ୱରେ। ସେମାନେ ଜାଣନ୍ତି ଯେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ତାକୁ ପଣ୍ଡ କରିଛନ୍ତି, ଜବାବ ଦେଇଛନ୍ତି। ଭୋଟର ଟ୍ରେଣ୍ଡ ଦେଖିବେ, ସବୁଠି ସେଇ ଟ୍ରେଣ୍ଡ ଯାଇଛି, ପୌରାଞ୍ଚଳ ହଉ, ଗ୍ରାମାଞ୍ଚଳ ହଉ, ଲାଇକରା ହଉ, ଝାରସୁଗୁଡ଼ା ହଉ, କିରମିରା ହଉ, କୋଲାବିରା ହଉ। ତେଣୁ ଆଜି ଆମେ ସେଇ ଏ ଦିବସ, ଆଜି ଆମେ ଯୋଉ ବିଜୟର ଦିବସ, ଆମେ ନମ୍ରତାର ସହିତ ତାକୁ ସ୍ୱୀକାର କରିବା। ଓଡ଼ିଶା ମୋର ପରିବାର। ଆଜି ସକାରାତ୍ମକ ରାଜନୀତିର ଯିଏ ହେଉଛନ୍ତି ଏକ ଭୂମିକା ନେଇଛନ୍ତି, ଭାରତବର୍ଷରେ ନେତୃତ୍ୱ ନେଉଛନ୍ତି। ଆଜି ଭାରତବର୍ଷରେ ଅନ୍ୟ ରାଜନୈତିକ ଦଳ ସମୀକ୍ଷକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଲଗାତାର ଭାବରେ ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆଜି ନାହିଁ ନବୀନ ବାବୁଙ୍କ ନେତୃତ୍ୱରେ, କାରଣ ବିକାଶର ଆଭିମୁଖ୍ୟରେ ଆଜି ଆମେ ଯାଉଛେ। ଗଲା ପଦ୍ମପୁର ନିର୍ବାଚନ, ତାପରେ ଝାରସୁଗୁଡ଼ା ନିର୍ବାଚନ, ଭୋଟ ସଂଖ୍ୟା ଯୋଉ ଜନାଦେଶ ଲୋକଙ୍କର ବଢୁଛି, ତା ପ୍ରମାଣ କରିଛି ଯେ ନବୀନ ବାବୁଙ୍କର ନେତୃତ୍ୱ ଅପ୍ରତିଦ୍ୱନ୍ଦ୍ୱୀ, ଓଡ଼ିଶାର ବିକାଶର ମହାନାୟକ ସେ, ସାରଥୀ ସେ। ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା।
ଆଜିର ବିଜୟର ଶ୍ରେୟ ଆମେ ଦବା ସେଇ ଝାରସୁଗୁଡ଼ାବାସୀଙ୍କୁ, ଅଧିବାସୀଙ୍କୁ, ନିର୍ବାଚନ ଅଧିବାସୀମାନଙ୍କୁ, ଆମର ନେତୃମଣ୍ଡଳୀ, କର୍ମୀ ବୃନ୍ଦ ଯେଉଁମାନେ ଲାଗିଥିଲେ ଏବଂ ତାର ନେତା ଯିଏ, ଯାହାଙ୍କ ଉପରେ ବିଶ୍ୱାସ ରଖି ଯେ ନିଜେ ଝାରସୁଗୁଡ଼ା ଯାଇକିରି ବି ସେ ପ୍ରତିବଦ୍ଧତାକୁ ବହୁଗୁଣିତ କରିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଗୋଟେ ସମସ୍ତେ ଠିଆ ହେଇ ଷ୍ଟାଣ୍ଡିଂ ଓଭେସନ ଦେଇ, ନିବେଦନ କରିବି, କରତାଳି ଦେଇ ଆମ ପ୍ରିୟ ନେତାଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ଆମେ ଅଭିନନ୍ଦନ ଜଣାଇବା ଏବଂ ଆଗାମୀ ଅଙ୍ଗୀକାରକୁ ଆଗକୁ ନେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।